ବିଜେଡି ବିଜେପି ମେଣ୍ଟକୁ ନେଇ ଲାଗି ରହିଥିବା ରହସ୍ୟ ଉପରୁ ଏବେ ପରଦା ହଟିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଜି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ଓଡ଼ିଶାରେ ବିଜେପି ଏକାକୀ 147 ବିଧାନସଭା ଓ 21 ଲୋକସଭା ଆସନରେ ଲଢ଼ିବ। ମନମୋହନଙ୍କ ପୋଷ୍ଟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରିପୋଷ୍ଟ କରିଥିବା ବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଣମାଧ୍ୟମରେ ବିଜେପି ଏକାକୀ ଲଢ଼ିବା କଥାକୁ ସ୍ପଷ୍ଟ ଭାବେ କହିଛନ୍ତି। ଦୀର୍ଘ ଦିନ ଧରି ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ନେଇ ଯେଉଁ ଆଶା ଆଶଙ୍କା ଲାଗି ରହିଥିଲା, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଏହି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଶୁକ୍ରବାର ସକାଳେ ଏନେଇ ସଂକେତ ଦେଇଥିଲେ ମନମୋହନ। ଅପରାହ୍ନରେ ଅତ୍ୟନ୍ତ ସ୍ପଷ୍ଟ ଭାବେ ସୂଚନା ଦେଲେ ଯେ ବିଜେପି ରାଜ୍ୟରେ ଏକାକୀ ଲଢ଼ିବ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ମନମୋହନ କହିଲେ ଯେ 147 ବିଧାନସଭା ଓ 21 ଲୋକସଭା ଆସନରେ ବିଜେପି ଏକାକୀ ଲଢ଼ିବ। ମନମୋହନଙ୍କ ପୋଷ୍ଟର ମାତ୍ର କିଛି ସମୟ ପରେ ଏହାକୁ ରିପୋଷ୍ଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
147 ବିଧାନସଭା ଲଢ଼ିବା, 21 ପାର୍ଲାମେଣ୍ଟ ଲଢ଼ିବା ଏ ସଂକଳ୍ପ।
ମେଣ୍ଟ ଚର୍ଚ୍ଚା ଆରମ୍ଭ ହେବା ଦିନଠାରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆରମ୍ଭରୁ ନିଜ କଥାରେ ଅଟଳ ଥିଲେ ଏବଂ ଗୋଟିଏ କଥା ସ୍ପଷ୍ଟ କରୁଥିଲେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼େଇ କରିବ। କିନ୍ତୁ ଦିଲ୍ଲୀରେ ଯେତେବେଳେ ସେ ଏ ନେଇ ଏକ ସକାରାତ୍ମକ ସଂକେତ ଦେଇଥିଲେ, କେଉଁଠି ନା କେଉଁଠି ମେଣ୍ଟ ନେଇ ଏକ ପ୍ରକାର ପଜିଟିଭ୍ ସାଇନ୍ ଦେଇଥିଲେ। କିନ୍ତୁ ବାରମ୍ବାର ଯେଭଳି ଭାବରେ ମନମୋହନ ସାମଲ ଦିଲ୍ଲୀ ଗସ୍ତ କଲେ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ବାରମ୍ବାର ବଳିଷ୍ଠ ଯୁକ୍ତି ଉପସ୍ଥାପନ କରି ଗୋଟିଏ କଥା ସ୍ପଷ୍ଟ ସୂଚନା ଦେବା ପାଇଁ ସେମାନଙ୍କୁ ଚାହିଁଲେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଲଢ଼େଇ କରିବାର ସାମର୍ଥ୍ୟ ରଖେ। ତେଣୁ ଶେଷରେ କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲକୁ ବୁଝିବାରେ ସଫଳ ହୋଇଛନ୍ତି ଏବଂ କେନ୍ଦ୍ରୀୟ ଭାଜପାର ନିଷ୍ପତ୍ତି ଅନୁସାରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛି।
ମନମୋହନ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟଗୁଡ଼ିକ ବିକାଶ କରୁଛନ୍ତି। ରାଷ୍ଟ୍ରୀୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ନବୀନଙ୍କ ନେତୃତ୍ୱାଧୀନ ବିଜେଡି ସରକାର କେନ୍ଦ୍ରର ମୋଦି ସରକାରଙ୍କୁ ସମର୍ଥନ ଦେଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ମନମୋହନ। କିନ୍ତୁ ମନମୋହନ ଏକଥା ବି ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ରର ଅନେକ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ, ଯାହାଫଳରେ ଓଡ଼ିଶାର ଅନେକ ଗରିବ ଲୋକ ସେସବୁ ଯୋଜନାରୁ ସୁଫଳ ପାଉନାହାନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ ଜଡ଼ିତ ଅନେକ ପ୍ରସଙ୍ଗରେ ରାଜ୍ୟ ବିଜେପି ରାଜ୍ୟ ସରକାରଙ୍କ ସହିତ ସହମତ ନୁହେଁ। ତେଣୁ 4.5 କୋଟି ଓଡ଼ିଆଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଏକ ବିକଶିତ ଭାରତ ତଥା ବିକଶିତ ଓଡ଼ିଶା ଗଠନ ପାଇଁ ରାଜ୍ୟ ବିଜେପି ଏକାକୀ ଲଢ଼େଇ କରିବ ବୋଲି ମନମୋହନ କହିଛନ୍ତି। ମନମୋହନଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଟ୍ୱିଟ୍ ପଢ଼ିଲା ପରେ ସବୁ ଜିନିଷ ସ୍ପଷ୍ଟ ହେଇକି ବାହାରି ଯାଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟରେ ଏକାକୀ ଲଢ଼ିବ। 147 ବିଧାନସଭା ସିଟ୍ରେ ଆମର କ୍ୟାଣ୍ଡିଡେଟ୍ ହେବେ, ଆମର ଉମ୍ମିଦୱାର ହେବେ, ଆମର ପ୍ରାର୍ଥୀ ହେବେ, ଆଉ 21ଟା ଲୋକସଭାରେ ବି ଆମର ପ୍ରାର୍ଥୀ ହେବେ। ଆଉ ମୁଁ ଭାବୁଛି ଏଇଟା ହିଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଓଡ଼ିଶାବାସୀ ଚାହୁଁଥିଲେ।
ଗୁରୁବାର ତୃତୀୟ ଦିଲ୍ଲୀ ଗସ୍ତରୁ ଫେରିବା ପରେ ମନମୋହନ କହିଥିଲେ ଯେ ମେଣ୍ଟ ସମ୍ପର୍କରେ ଶାହା କହିସାରିଛନ୍ତି, ଯାହା ନିଷ୍ପତ୍ତି ହେବ ଜଣାଇ ଦିଆଯିବ। କିନ୍ତୁ ଖୁବ୍ ଶୀଘ୍ର ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ। ଶୁକ୍ରବାର ସକାଳୁ ମନମୋହନଙ୍କ ବୟାନ ମେଣ୍ଟ ସମ୍ଭାବନାକୁ କ୍ଷୀଣ କରିଥିଲା। ମନମୋହନ କହିଥିଲେ, ଆକାଶ ପୁରା ସଫା ହୋଇଗଲାନି, ଯାହା ଧୈର୍ଯ୍ୟ ଅଛି ସେ ବିଜୟ ହେବ। ଏହାର 5 ଘଣ୍ଟା ପରେ ଏକ୍ସ ହ୍ୟାଣ୍ଡେଲରୁ ସବୁକିଛି ସଫା ସଫା କହିଦେଲେ ମନମୋହନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।